ରାଜକନିକା ବ୍ଲକ ଅନ୍ତର୍ଗତ ବରାହ ପ୍ରାଙ୍ଗଣ ସରକାରୀ ଉଚ୍ଚ ବିଦ୍ୟାଳୟ କଣ୍ଡିଆହାଟ ପରିସରରେ 2001 ବ୍ୟାଚ ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁପୂଜନ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ସଭାପତି ରୂପେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସାଗରିକା ସାମଲ ସଭାପତିତ୍ୱ କରିଥିବା ବେଳେ ନିହାର ରଞ୍ଜନ ସାମଲ ସଭା ପରିଚାଳନା କରିଥିଲେ। ପ୍ରଥମେ ଛାତ୍ରଛାତ୍ରୀମାନେ ନିଜର ପ୍ରିୟ ଗୁରୁଜୀଙ୍କୁ ଆଦର ସମ୍ମାନ ସହିତ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ଫୁଲ, ଚନ୍ଦନ, ଉତ୍ତରୀୟ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ପରଲୋକ ହୋଇଯାଇଥିବା ଗୁରୁଜୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ପରିଚୟ ଦେଲେ।
ମୋ ନାଁ ସୌମ୍ୟ ପ୍ରକାଶ ବଳ। ମୁଁ କଣ୍ଡିଆ ବାସିନ୍ଦା ଆଉ ବିପି ହାଇସ୍କୁଲ କଣ୍ଡିଆରେ ମୁଁ ପଢ଼ି ଆସୁଛି। 2001 ବ୍ୟାଚ୍ରେ ଆମେ ପାସ୍ ଆଉଟ୍ ହେଇଛୁ।
ଆଜି କ'ଣ ଆପଣଙ୍କର ଯେଉଁ ବନ୍ଧୁ ମିଳନ 2001 ମସିହାରେ କରୁଥିଲେ, କେତେ ଖୁସି ଅଛନ୍ତି ସେ ସମ୍ପର୍କରେ?
ବହୁତ ଖୁସି। 20 ବର୍ଷ, 22 ବର୍ଷ ପରେ ଆମେମାନେ ସମସ୍ତେ ଦେଖା ହେଇଛୁ ଆଉ ସାର୍ମାନେ ପ୍ରାୟ ସମସ୍ତେ ଆଜି ଏକାଠି କେତେ ବର୍ଷ ପରେ ଦେଖା ହେଇଛନ୍ତି। ସାଙ୍ଗମାନେ ଏତେ ଖୁସି ଯେ ତାକୁ ମୁଁ ଆଉ ଏକ୍ସପ୍ଲାନେସନ୍ କରିପାରୁନି। ବହୁତ ସାଙ୍ଗ ବହୁତ ଦୂରରୁ, କଷ୍ଟ ହଉ, ଅଫିସ୍ ହଉ, ଯାହା ହଉ, ବନ୍ଦ ବାନ୍ଦ କରି ସେମାନେ ଆସିଛନ୍ତି। Thank you.
ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମଟା ଖାଲି ଏଇ ଏତିକିରେ ସୀମିତ ନା ଆଉ କିଛି ଆଗକୁ କିଛି?
ଆଗକୁ ସେମିତି ତ କିଛି ପ୍ଲାନିଂ ନାହିଁ। ସ୍କୁଲରେ ଥରେ ଖଟେ ହେଉଛି ଏସବୁ, କିନ୍ତୁ ଆମେ ଆମ ଭିତରେ ପ୍ଲାନିଂ କରୁଛୁ ପୁଣି ଆଉ ଥରେ ଗେଟ୍ ଟୁଗେଦର କରିବୁ।
ନା, ବନ୍ଧୁମାନେ ଆଜି ଯେତେବେଳେ ଏକଜୁଟ ହେଇଛନ୍ତି, ଆଜି ବି କିଛି ଗୋଟେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ନେବା କଥା। ଖାଲି ଆଜି ଏକଜୁଟ ହେଇଗଲେ, ଖାଇଲେ ପିଇଲେ, ଖୁସି ହେଇଗଲେ, ପଳେଇଗଲେ କିଛି ନାହିଁ। ସମାଜ ପାଇଁ କିଛି ବାର୍ତ୍ତା ରଖିବେ କି ବନ୍ଧୁମାନେ?
ହଁ, ମିଳିତ ହେଇକିରି ମାନେ ପ୍ରୋଗ୍ରେସ ମିଳିତ ଭାବରେ ଆମେ ସମସ୍ତେ କାମ କରି ଆସୁଛୁ, ଆଗକୁ ବି କାମ କରି ଚାଲିବୁ।
Thank you. ଗୋଟେ ପରିଚୟ ଦେଲ।
ମୁଁ ନିହାର ରଞ୍ଜନ ସାମଲ, ଜରିପଡ଼ାର ବାସିନ୍ଦା। ବିପି ହାଇସ୍କୁଲ 2000 ବ୍ୟାଚ୍ର, 2001 ବ୍ୟାଚ୍ର ଷ୍ଟୁଡେଣ୍ଟ ଥିଲି।
ଯେଉଁ 2001 ମସିହା ଯେଉଁ ପିଲାମାନଙ୍କର ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଥିଲା, ସବୁ ବନ୍ଧୁ ବାନ୍ଧବୀ ଏକଜୁଟ ଅଛନ୍ତି, କେତେ ଖୁସି ଅଛ ସେ
ନାଇଁ, ଖୁସି ତ ଏବେ ବହୁତ ଅଛି, ଯେଉଁଟାକି ମାନେ ପ୍ରକାଶ ବି କରିହେବନି। ଆମେ ସମସ୍ତେ ମାନେ ସମୟର ଏ ଯେଉଁ ବ୍ୟସ୍ତ ଜୀବନ ଭିତରେ ଆମେ କିଛି ସମୟ ବାହାରି କରିକି ସମସ୍ତେ ଆସି ଏଠି ଏକଜୁଟ ହେଇଛୁ। ଆଉ ଆମେ ସେଠି ଯେଉଁଠି ବି କାର୍ଯ୍ୟରତ ରହୁଛୁ, ଆମେ ସବୁବେଳେ ତ ବିଜି ବିଜି ଲାଇଫ୍ ଭିତରେ ଏଠି କମ୍ ସମୟ ଭିତରେ ଆମେ ପୁଣି ସମୟ ବାହାରି କରିକି ଏଠି ଆସି ମୋର ସାଙ୍ଗସାଥିମାନଙ୍କୁ ସହଯୋଗ କରି ଏ ଅନୁଷ୍ଠାନ ମାନେ ଏ ବନ୍ଧୁ ମିଳନ ପ୍ରୋଗ୍ରାମ କରିଥିବାରୁ ମୋ ସାଙ୍ଗମାନଙ୍କୁ ବହୁତ ଧନ୍ୟବାଦ ଦେବି। ସେଥିପାଇଁ ବହୁତ ଖୁସି ଅଛୁ।
ଆମେ ବି ଦେଖୁଥିଲୁ ସବୁ ପିଲାମାନେ ପ୍ରାୟ ଏମ୍ପ୍ଲୟ, ସମସ୍ତେ ପ୍ରାୟ ସେଲ୍ଫ ଡିଫେନ୍ସ ହେଇଗଲେଣି। ତେଣୁ ଆଉ କିଛି ସମାଜ ପାଇଁ କିଛି ପ୍ରୋଗ୍ରାମ ରଖିବେ କି?
ସମାଜ ପାଇଁ ଏ ପ୍ରୋଗ୍ରାମ ରଖିବୁ ଆମେ। ମାନେ ଆପଣଙ୍କର ସ୍କୁଲରେ ଏବେ ତ ବହୁତ ଜିନିଷ ହେଇଯାଉଛି। ଆମେ ଚେଷ୍ଟା କରିବୁ ପ୍ରତିବର୍ଷ ମାନେ ଷ୍ଟୁଡେଣ୍ଟ ୱେଲଫେୟାର ପାଇଁ କିଛି ବ୍ୟବସ୍ଥା କରିକି ଆମେ ସାଙ୍ଗମାନଙ୍କ ତରଫରୁ କିଛି ଡୋନେଟ୍ କରିବା।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ସାଗରିକା ସାମଲ, ବିପି ହାଇସ୍କୁଲ କଣ୍ଡିଆହାଟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରୁଛି।
ଆପଣ ଦିନେ ଏଇ ସ୍କୁଲ ଷ୍ଟୁଡେଣ୍ଟ ଥିଲେ, ଆଜି ସେଇ ସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି। ଆଜି ଆପଣଙ୍କ ବଡ଼ ଭାଇମାନେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଥିଲେ, ଆପଣ କେତେ ଖୁସି ସେ ସମ୍ପର୍କରେ?
ମୁଁ ବହୁତ ଖୁସି, କାରଣ ମୁଁ ଏଇ ବିଦ୍ୟାଳୟରେ ପାଠ ପଢ଼ିଥିଲି। ବର୍ତ୍ତମାନ ଏ ସୁଯୋଗ ମୋତେ ମିଳିଛି ଏ ବିଦ୍ୟାଳୟ ପାଇଁ କିଛି କରିବାର। 2001 ବ୍ୟାଚ୍ର ପିଲା ଦୀର୍ଘ 22 ବର୍ଷ ପରେ ଆଜି ଏକତ୍ରିତ ହୋଇଛନ୍ତି। ଯେଉଁଭଳି ଭାବରେ ଗୁରୁ ପୂଜନ କାର୍ଯ୍ୟକ୍ରମ ଆରମ୍ଭ କଲେ, ସେଇଟା ଆମ ସାର୍ମାନଙ୍କର ଶିକ୍ଷା ଏବଂ ସଂସ୍କାର, ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଆଜି ଦେଖିଲେ। ତେଣୁ ମୁଁ ସେଥିପାଇଁ ବହୁତ ଖୁସି। ପିଲାମାନେ ଏଠୁ କିଛି ଶିଖିକି ଯାଇଛନ୍ତି ଏବଂ ତାକୁ ନିଜ କର୍ମକ୍ଷେତ୍ରରେ ପ୍ରୟୋଗ କରୁଛନ୍ତି।
ଆଗାମୀ ପିଢ଼ି ପାଇଁ କ'ଣ ଆପଣ ବାର୍ତ୍ତା ରଖିବେ?
ଆଗାମୀ ପିଢ଼ି ପାଇଁ ମୁଁ ବାର୍ତ୍ତା ରଖିବି, ସାର୍ମାନେ ଯେଉଁ କହିଲେ, ବର୍ତ୍ତମାନ ମୋବାଇଲ ହେଉଛି ଗୋଟେ କାଳ ରାକ୍ଷସ। ବର୍ତ୍ତମାନ ପିଲାମାନଙ୍କୁ ଆମେ ମୋବାଇଲ ଠାରୁ ଯଥାସମ୍ଭବ ଦୂରେଇ ରଖିବା, ପିଲାମାନଙ୍କୁ ନୈତିକ ଶିକ୍ଷା ଦେବା, ଯେମିତି ଆମକୁ ଆମ ସାର୍ମାନେ ଦେଉଥିଲେ, କେମିତି ଆମେ ବଡ଼ ମଣିଷ ହେବା ଭବିଷ୍ୟତରେ। ସେଥିପାଇଁ ତାଙ୍କର ଯେଉଁ ଜ୍ଞାନ ଥିଲା, ତାଙ୍କର ଯେଉଁ ଶିକ୍ଷା ସଂସ୍କାର ଥିଲା, ତାକୁ ଯାହା ଆମେ ଶିଖିଛନ୍ତି, ଆମ ପିଲାମାନଙ୍କ କ୍ଷେତ୍ରରେ ତାକୁ ପ୍ରୟୋଗ କରି ଆମ ପିଲାଙ୍କର ଭବିଷ୍ୟତକୁ ଆମେ ସଜାଡ଼ିବାକୁ ଚେଷ୍ଟା କରିବା।
ପରିଚୟ ଦେଲେ।
ମୋ ନାଁ ଶ୍ରବଣ ସାମଲ। ଆମ ଘର ବାଙ୍ଗରାରେ। ମୁଁ 2001 ମସିହାରେ ପାସ୍
କ'ଣ କହିବେ, ଆଜି ଯେଉଁ 2001 ମସିହା ପିଲାମାନେ ସବୁ ମିଳିତ ହେଇଛନ୍ତି, ହଁ, ସବୁ ବନ୍ଧୁ ବାନ୍ଧବୀ ସବୁ ଏକଜୁଟ ହେଇଛନ୍ତି, କେତେ ଆନନ୍ଦିତ ଅଛନ୍ତି?
ମୁଁ ନିଶ୍ଚିତ ବହୁତ ଆନନ୍ଦିତ, ମାନେ ଉଲ୍ଲାସିତ ଏ ଦିନ ଦେଖିବା ପାଇଁ। ଆଉ ଯେହେତୁ ଆମେ କିଛି ଗୋଟେ ଆଚିଭ୍ କରିଛୁ, ଶିକ୍ଷକମାନଙ୍କୁ କୃତଜ୍ଞତା ଜଣାଇବା ଆମର ପରମ କର୍ତ୍ତବ୍ୟ। ଆଉ ସେଇ ସୁବିଧା ମୋର ବନ୍ଧୁମାନଙ୍କ ସହଯୋଗରେ ହେଇପାରିଲା।
ଆଗାମୀ ପିଢ଼ି ପାଇଁ କ'ଣ ସବୁ ବାର୍ତ୍ତା ରଖିବେ?
ଆଗାମୀ ପିଢ଼ି ପାଇଁ ମୁଁ ତ ଯେଉଁମାନେ ଦେଖିଥିବେ ମିଡ଼ିଆ ମାଧ୍ୟମରେ, ଆମ ଏଠି ଯେଉଁ ଶିକ୍ଷକମାନେ ଥିଲେ ତାଙ୍କର ତୁଳନା ନାହିଁ। ମୁଁ କହୁଛି, ମୁଁ ନିଜ ହିସାବରେ ମୁଁ ଯେଉଁ ଏଜୁକେସନ୍ ପାଇଛି ଆମ ସାଙ୍ଗରୁ, କ୍ୱାଲିଟି ଅଫ୍ ଏଜୁକେସନ୍ କେମିତି ବଜାୟ ରଖିବେ, ଏ ମାଧ୍ୟମରେ ଯଦି ଆପଣ ମିଡ଼ିଆମାନଙ୍କ ମାଧ୍ୟମରେ କିଛି କହିପାରନ୍ତେ, ମୁଁ ଧନ୍ୟବାଦ।
2001 ମ୍ୟାଟ୍ରିକ ଛାତ୍ରଛାତ୍ରୀ ସ୍ଥାପିତ କରିଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ମୁଖ୍ୟ ଅତିଥି ଫିତା କାଟି ଉଦ୍ଘାଟନ କରିଥିଲେ। ଦୀର୍ଘ 22 ବର୍ଷ ପରେ ଛାତ୍ରଛାତ୍ରୀମାନେ ପରସ୍ପରକୁ ଭେଟି ଖୁବ୍ ଆନନ୍ଦିତ ହେବା ସହ ନିଜ ନିଜର ସ୍ମୃତି ବାଣ୍ଟିଥିଲେ। ବିଦ୍ୟାଳୟର ଉନ୍ନତିମୂଳକ କାମ ପାଇଁ ପୁରାତନ ଛାତ୍ରଛାତ୍ରୀମାନେ 10,000 ଟଙ୍କା ବିଦ୍ୟାଳୟକୁ ପ୍ରଦାନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।